ଚଲବା ହୋ।
ହ୍ୟାଲୋ ଭାଇ, ସମସ୍ତଙ୍କୁ ନମସ୍କାର। ବିଜୟ ଅଫିସିଆଲ ଯମୁନାବାହାଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ବିକ୍ରମଗଡ଼ରେ ପ୍ରୋଗ୍ରାମ କରିଥିଲୁ ଆଉ ପ୍ରୋଗ୍ରାମ ସରିଯାଇଛେ। ତ ଦେଖମା। ଦାଦା, ତ ଆଜି ବିକ୍ରମଗଡ଼ରେ ପ୍ରୋଗ୍ରାମ କଲୁ, ତ ଦାଦା କେନ୍ତା ଲାଗୁଛି ଆଜି ଥଣ୍ଡା?
ହଁ ଭାଇ। ଶୁଣନ, ମୋତେ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ପଚାରିଥିଲେ ଯେ ତମକେ ଚାରିଟା ଋତୁରେ କେନ୍ ଋତୁରେ ନାଟ କରବାକେ ଭଲ୍ ଲାଗ୍ସି?
ହଁ। ହଁ।
ମୋର୍ ପସନ୍ଦ କିନ୍ତୁ ମୋର୍ ହେଲା ପସନ୍ଦ ଶୀତ ଦିନେ ମୋତେ ନାଟ କରିବା ଭଲ୍ ଲାଗ୍ସି, କାରଣ ମୁଇଁ ଗରମକେ କେବେ ସହି ନାଇଁ ପାରେ, ଥଣ୍ଡାକେ ମୁଇଁ ସହି ପାର୍ସି।
ହଁ।
ଆମର ଯେନ୍ତା ବେଶ ପୋଷାକ ପିନ୍ଧସୁଁ ତ ତାମାନେ ଶରୀର ଅଛେ କି ନାଇଁ ଯେ ଖରା ମାସ ଆମେ ଜାନି ନାଇଁ ପାରୁ, ହୁ ହୁ ତାମାନେ ଜଲୁଥିସି।
ହଁ।
କିନ୍ତୁ ଥଣ୍ଡା ଦିନେ ଏକ ନମ୍ବର ଲାଗ୍ସି ମୋକେ ପ୍ରୋଗ୍ରାମ କରବା ଲାଗି, କାରଣ ଆମକେ ଥଣ୍ଡା ନାଇଁ ଜଣା ପଡ଼େ ଯେ।
ଦାଦା, ମକେ ବି ପ୍ରଶ୍ନ ସେନ୍ତା ଥିଲା, ମୁଇଁ ବି ସେନ୍ତା କହିଥିଲି ଦାଦା। ତ ଆକ୍ଚୁଆଲି ସତ କଥା କହିବାକୁ ଲାଗେ, ଥଣ୍ଡା ମାସରେ ଟିକେ କଷ୍ଟ ନାଇଁ ଲାଗେ, ଖରା ଦିନେ ଯେନ୍ କଷ୍ଟ ଲାଗେ।
ଏଇଟା କିନ୍ତୁ ମୋର୍ ପର୍ସନାଲିଟି କଥା କହୁଛେ ମୁଇଁ ଏଇଟା, କାରଣ ଥଣ୍ଡା ଯେତେ ଥଣ୍ଡା ହଉଥିଲେ ବି ଆମେ ସହି ପାରସୁଁ, କିନ୍ତୁ ଗରମକେ ସହି ନାଇଁ ପାରେ ମୁଇଁ।
ହାଏ। ଧନ୍ୟବାଦ ଦାଦା। ଆଉ
ଆରୁ ଲୋକ ବି ତ ବଢ଼ିଆ ଥିଲେ ଭାଇ, ବି ଷ୍ଟାର୍ଟିଂରୁ ଭଲ୍ ଥିଲେ, ଯେନ୍ ଦର୍ଶକ ଥିଲେ ଲାଗି କରି ବସିଥିଲେ, ଲାଗି କରି ବସିଥିଲେ ତ ଗୋଟେ କଳାକାରକେ ଖୁସି ଲାଗ୍ସି।
ହଁ,
ତାପରେ ଏତେ ଶାନ୍ତିରେ ଦେଖୁଥିଲେ ତ ନିହାତି ଭାବରେ ଗୋଟେ କଳାକାରକେ ଭଲ ଲାଗ୍ବା। ଏନ୍ତା ଦର୍ଶକ ମାନେ ଯଦି ନାଟକେ ଏନ୍ଜୟ କରିଥିବେ।
ନିଶ୍ଚୟ ଭାବରେ ଦାଦା। ତ ଆଉ ପାଖରେ ଦେଖନ୍, ଆଉ ଜଣେ ଆମର ଦର୍ଶକ ଅଛନ୍। ତ ସେ ହସ୍ପିଟାଲ ଆସିଥିଲେ, ହସ୍ପିଟାଲ ଛାଡ଼ି କରି ଫିର୍ ବି ଆମର ନାଟ ଦେଖବା ଲାଗି ଆସିଛନ୍। ତ କେତେ ଖୁସି ଅନୁଭବ କରୁଥିଲେ ନାଟ ଦେଖିକରି?
ତୋକେ ପଚରା ହଉଛି, ତୋକେ ପଚରା ହଉଛି।
କେ ହଁ।
ମୁଇଁ ହସ୍ପିଟାଲ ଆଇଥିଲି। ଯମୁନାବାହାଲ ନାଟ ହଉଛେ ବୋଲାକେ ମୁଇଁ ରାତିରେ 5 ବଜେ ଉଠିକରି ପଲେଇ ଆଇଲି।
ହଁ, ସକାଳ ଯାଏ 5 ବଜାରୁ ଦେଖିଲେ।
ହଏ।
ହଁ, ତ ଦାଦା ଜଣେ ଅଛନ୍, ନାଟ୍ୟ ଅନୁଷ୍ଠାନର ଚା ନେଇକରି ଆସିଛନ୍ ଦାଦା। ତ ଦାଦା, ଯମୁନାବାହାଲ ନାଟକ ଦେଖିଲେ ଯେ ଭଲ ଲାଗିଲା କେନ୍ତା?
ହଁ, ଦେଖିଲୁ, ଭଲ୍ ହେଲା ନାଟ ପୁଣି ଭଲ୍ ହେଲା।
ଆଜ୍ଞା।
ଆମର ବେପାର ପୁଣି ଭଲ୍ ଚାଲିଲା। ଆମେ ପକୁଡ଼ି ଦୋକାନ ଆଣିଥିଲୁ, ଚା ପୁଣି ବିକଲୁ, ଚା ଅଗଲ ଲାଗି ଦଉଛୁ।
ଆଉ ବହୁତ ସୁନ୍ଦର କଥା।
ଅଗଲି କେବେ ଦିଅ ଭାଇ, ମୁଇଁ ତ ଚା କେବେ ନେଇ ପିଏ। ମୁଇଁ ରାତି ନା ଆସିଲେ ବି ଚା କେବେ ନେଇ ପିଏ ମୁଇଁ, କିନ୍ତୁ
ତାଙ୍କର ବେପାରଟା ବି ବହୁତ ଚାଲିଲା।
ବାଲା ହଉଛି ମୁଇନା।
ନିଶ୍ଚୟ ଭାବରେ ଚା ପିଇମା, ତାପରେ ଆକାର ବଢ଼ମା। ଆଗ ଟିକେ ଦେଖମା ଦର୍ଶକ ବନ୍ଧୁ କି ଚା ଖୁବ୍ କିଏ ପିଇସନ୍।
ଲୋକେନ୍ଦ୍ର ଦାସ ଚା ପିସନ୍ ଦେଖ, ଲୋକେନ୍ଦ୍ର ଦାସ।
ସାମ୍ନାରେ ଅଛନ୍, ଚା ଖୁବ୍ ପିଇସନ୍।
ଆମର ଯମୁନା ନାଟକରେ କେ କିଏ ଚା ପିସନ୍ ଯେ?
ହଏ। ଆର୍ ଚା ପିଇବାର ଲୋକ ଆଗରେ ଅଛନ୍ ଦର୍ଶକ ବନ୍ଧୁ, ଦେଖନ୍। ତ ଆଜି ଗୀତ ଗୋଟେ ନିହାତି ହେବାର କଥା।
କାଁ ଗୀତ ହେବା?
ଦେଖ, ଆପଣଙ୍କର ଲାଗିନି ଗୀତ ଶୁଣବାର ଲାଗିନି ସମସ୍ତ ଦର୍ଶକ ଦିବାନା ହେଇତି କରିଥିସନ୍।
ବେଲପତ୍ର
ତ ନିହାତି ଭାବରେ ଶୁଣବାକେ ପଡ଼ବା ଗୀତ ଗୋଟେ।
ଟିକେ ବେଲପତ୍ର ହୋ।
ଯିବା, ଏପଟେ ଆସନ୍ ନିହାତି ଭାବରେ।
ବେଲ ପତର ବେଲ ପତର ପତର ବେଲ ପତର 108 ଚଢ଼ାଇବି ଶିରେ ତୁମର, ଓ 108 ଚଢ଼ାଇବି ଶିରେ ତୁମର। ଆଏ ଭୋଳାନାଥ ଜଗତର ନାଥ, ଆଏ ଭୋଳାନାଥ ଜଗତର ନାଥ।
ଶୁଣିଲେ ଦର୍ଶକ ବନ୍ଧୁ, ଆଉ ମୋର ମା ରାଣୀ ସୁପ୍ରଭା ଅଛନ୍, ତାଙ୍କର ପାଖକେ ଯିମା। ମା, ୟା ଟିକେ ଦେଖିଲେ।
ହାଏ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ନମସ୍କାର, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ହଁ। ତ ମା, ତ ଆପଣଙ୍କର ଗୀତ ଗୋଟେ ଛାଡ଼ି ଦଉଛନ୍, ସେ ଗୀତ ପଦେ ଶୁଣାଲେ ଭଲ ହେତା।
ହଁ। ହଁ, ମୋର ଗାଁଟି କହିବି।
ହଁ, ତମର ଗାନା ସେ ନଜା ଛାଡ଼ି ପୁତ୍ର ବିଜୟ।
ଏ ବିଜୟ, ତୁ ଚାଲିଗଲେ ଏ ରାଜ୍ୟ କିଏ ଶାସନ କରିବ ରେ ଧନ? ଏ ବିଜୁ, ତୁ ଚାଲିଗଲେ ମୁଁ କାହାକୁ ନେଇ ବଞ୍ଚିବି ରେ ଧନ? ନ ଯା ଛାଡ଼ି ପୁତ୍ର ବିଜୟ, ତୁ ମତେ ଏକା କରି, ତୁ ହିଁ ଚାଲିଗଲେ କେମନ୍ତେ ବଞ୍ଚିବି ଧୈର୍ଯ୍ୟ ଧରି?
ଟିକେ ଲହର ହଉ।
ତୋର ପାଇଁ ସିନା ବାପରେ ଏଇ ରାଜ୍ୟ ଭବନ, ତୁହି ଚାଲିଗଲେ କେ କରିବ ଏ ରାଜ୍ୟ ଶାସନ? କେଉଁଆଡ଼େ ଯାଇ ଖୋଜିବୁ
ବହୁତ ସୁନ୍ଦର, ବହୁତ ସୁନ୍ଦର ମା। ତମେ ଗୀତ କହିବା ଯୋଗୁରୁ ମୁଇଁ ସୁଟିଂ କରି କରି ମୋର ଏକାଡୁ ପେନ୍ ବାହାରିଗଲା। କାଁ ଯେ ଇ ଗୀତରେ ଗୋଟେ ଦରଦ ଭରା କାହାଣୀ ଅଛି, ଆଉ ସେ କାହାଣୀ ଶୁଣିଲା ପରେ ନିଜକେ ଫିଲିଂ ଆସି, ଆଉ ମୁଇଁ ସେ ଫିଲିଂରେ ଡୁବିଯାଏ, କିନ୍ତୁ ତମେ ନେଇ କହିବାର୍ ମୁଇଁ ଭାରି ଦୁଃଖିତ।
ଇ ଗାନା ବି ମତେ ଭଲ ଲାଗ୍ସି କହିବାର୍ ଲାଗି। ତ ଇମାନେ କାଣା କି ସେ ମଝିରେ ଟିକେ ପଲେଇ ଯାଏସନ୍ ଯେନେ ତେନେ ଆମେ ଆମର୍ ସିନ୍ ବେଲକେ, ତ ହେଥିର୍ ଲାଗି ଟିକେ ମୋ କହିବାର୍ ଲାଗି ଇଣ୍ଟରେଷ୍ଟ କମିଯାଇଛି।
ଦେଖିଲେ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଗୀତ। ଆଉ ସାମ୍ନାରେ ଅଛନ୍ ମଣିକର୍ଣ୍ଣିକା। କେନ୍ତା ଅଛନ୍?
ନମସ୍କାର।
ନମସ୍କାର।
ମୁଇଁ ବହୁତ ବଢ଼ିଆ ଅଛେ।
ବଢ଼ିଆ ଅଛନ୍।
ଆପଣ କେନ୍ତା ଅଛନ୍?
ବହୁତ ସୁନ୍ଦର। ଆଉ ଆଜି କାଣା ନୁ ଗାଁକେ ଯାଇଥିଲେ ବୋଧେ? ଗାଁକେ ଯାଇଥିଲେ?
ଗାଁକେ ନେଇ ଯାଇଥିଲି, ଭବାନୀପାଟଣା ଯାଇଥିଲି।
ଭବାନୀପାଟଣା ଯାଇଥିଲେ।
ଡକ୍ଟର ମୋହନ ମୋହନ ଆଜ୍ଞାଙ୍କ ପାଖକୁ ଯାଇଥିଲି।
ହଁ, ଏମିତି କେଁ? ତ ଡକ୍ଟର କାଣା କହିଲେ?
କହିଲେ ରେଷ୍ଟ ନିଅ ବୋଲିକିରି। ମୁଁ କହିଲି ଟୋଟାଲି ଆମର ତ ପ୍ରୋଗ୍ରାମ ଡେଲି କଣ୍ଟିନ୍ୟୁ ଚାଲିଛି, ରେଷ୍ଟ କେତେବେଳେ ପାଇବି? ତ କହିଲେ ତମେ ଯଦି ରେଷ୍ଟ ନାଇଁ ହେବ, ତମେ ବଡି ରିକଭର କରି ନାଇଁ ପାରେ। ମେଡ଼ିସିନ ଦେଇଛନ୍, ଖାଇବି। ପ୍ରୋଗ୍ରାମ ସରିଲା ପରେ ଯାହାର ବି ଯେବେ ରେଷ୍ଟ ମିଳିଲା ମିଳିବା ଆଉ।
ଭଗବାନଙ୍କ ପାଖରେ ପ୍ରାର୍ଥନା ନିଶ୍ଚୟ କରମୁ କି ଆମର ମଣିକର୍ଣ୍ଣିକାର ଦେହ ଭଲ ହେଇଯାଉ ଜଲ୍ଦି, ଆର୍ ଯେନ୍ ହାଡ଼ ଗୁଡ଼ା ଭାଙ୍ଗିଛେ ବେଲେ ବି।
ନାଇଁ, ହାଡ଼ ନାଇଁ ଭାଙ୍ଗି, ହାଡ଼ ନାଇଁ ଭାଙ୍ଗି, ଖାଲି ଜାଗାରେ ମାଡ଼ ହେଇଛି ଆଉ ଭେନ୍ର କିଛି ଗୋଟେ ପ୍ରୋବ୍ଲେମ।
ମାଡ଼ ହେଇଛେ। ପ୍ରୋବ୍ଲେମ ଅଛି। ଦେଖନ୍।
କେନ୍ତା ମାଡ଼ ହେଲା?
କେନ୍ତା ମାଡ଼ ହେଲା?
ଜାଣୁଛନ୍ କେନ୍ତା ମାଡ଼ ହେବା, ଆରୁ କିଏ ଏଥିରେ ଦୋଷୀ ବା କହ?
ଦେଖ।
କେବଳ ଗୋଟେ ବୋଲି ଦୋଷୀ।
ସେନାପତି।
ଗୋଟେ ନଦୀ ନା ଗୋଟେ ପୋଖରୀ ଯଦି ମାଛ ମାନେ ଅଛନ୍ତି, ଗୋଟେ ମାଛ ଯଦି ମାନେ ଖରାପ ଅଛି, ସେମାନେ ଅଳିଆ କରିଦେବା ପୁରା ପୋଖରୀଟା। ସେମିତିଆ ଭିଲିଆନ ଯଦି ଅଛି ଗୋଟେ ଷ୍ଟୋରିରେ, ସେ ଭିଲିଆନ ପାଇଁ ହିଁ ଷ୍ଟୋରି ଆଉ ଭିଲିଆନ ପାଇଁ ହିଁ ସମସ୍ତ ସୁଖ ଦୁଃଖ ସବୁ ଭିଲିଆନ ହିଁ ସବୁଥିରେ ଦାୟୀ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମଣିକର୍ଣ୍ଣିକା କହିଲେ କି ତାଙ୍କର ଭେନ୍ ଚୋକ୍ ଅଛି। ଦାଦା ପଚରିମା, ଦାଦାର କାଣା ଚୋକ୍ ଅଛି, ସେ ହସ୍ପିଟାଲ ଯାଇଥିଲେ ଦାଦା?
ସେମ୍ ଟୁ ସେମ୍ ମଣିକର୍ଣ୍ଣିକା ଯେନ୍ତା ଭେନ୍ ଚୋକ୍ ହେଇଛେ, ଭାଇ, ମୋର ବି ଗୋଟେ ଆଣ୍ଠୁର ପଛ ପଛରେ ଯେନ୍ଟା ଅଛି, ସେ ଭେନ୍ ଚୋକ୍ ହେଇଛେ। ଡକ୍ଟର ମୁଇଁ ବି ମୋହନ ମୁଣ୍ଡ ଲଗେଇ କାଲି ଯାଇଥିଲି, 3000 ଟଙ୍କା ବି ସରାଲି। ତ ଯେତେବେଳେ ଏକ୍ସରେ ରିପୋର୍ଟରେ ଦେଖିଲି, ରାଇଟ୍ ଗୋଡ଼ରଟା ଇ ପୋଜିସନରେ ଅଛି, କିନ୍ତୁ ଲେଫ୍ଟ ଗୋଡ଼ରଟା ମୋର ଇ ପୋଜିସନ ଫେରକା ହେଇଯାଇଛି।
ଜଏଣ୍ଟ ହେଇକରି ଅଛି।
ତ ମତେ ଡକ୍ଟର କହିଲେ ତମରଟା ଘଷି ହେଇ ଘଷି ହେଇ କରି ଫେରକା ହେଇଯାଇଛି, ତ ନିହାତି ଭାବରେ ଇଞ୍ଜେକ୍ସନ ଲାଗ୍ବା। ତ ଇଞ୍ଜେକ୍ସନ ନେଇ ଆଜ୍ଞା, ମତେ ଟାବଲେଟ୍ ଦିଅନ୍, ଯେ ହୁଏତ କଷ୍ଟଲି ଟାବଲେଟ୍ ଦ୍ୱାରା ଯେନ୍ଟା ହେବାର ହେବା ଚାହବା, ଟାବଲେଟ୍ ଦିଅନ୍। ତ ମଣିକର୍ଣ୍ଣିକା ଖାଲି ତାଙ୍କର ଲୋକର ଉପରେ ଦୋଷ ଦେଇଦେଲେ ନାଇଁ ଯାଏ। ତ ଯଦି ମତେ ଯଦି କଷ୍ଟ ହେଇଛେ, କାର ଲାଗି ହେଇଛେ?
ମଣିକର୍ଣ୍ଣିକା ଲାଗି, ମଣିକର୍ଣ୍ଣିକା ଲାଗି। ଦେଖନ୍ତୁ ଦର୍ଶକ ବନ୍ଧୁ।
ସ୍ୱୀକାର କରୁଛେ, ମାନେ ଜଣେ ଜଣକୁ ପାଇବାର ଲାଗି ଆଶା କରିଛେ, ଇଚ୍ଛା ଅଛି, ସେ ତାଙ୍କେ ପାଇନି ପାରବା, ସେ ମାନେ ବହୁତ ଚେଷ୍ଟା ଚାଲିଛି କିଛି ନା ଯେକୌଣସି ହାଲତରେ ପାଇବା ପାଇଁ, କିନ୍ତୁ ତାଙ୍କର ସେ ଆଜ୍ଞାଟା ତାଙ୍କର ନିଷ୍ଫଳ ହେଇଯାଉଛନ୍। ତ ବହୁତ ଚେଷ୍ଟା କରୁଛନ୍, ମାନେ ହାତ ପାଇଁ ବି ହଉଛି ମାନେ ପାଇବାର ଲାଗି, କିନ୍ତୁ ସେଇ ଭିତରେ ମତେ ବି ଇଞ୍ଜର୍ଡ ହେଇଛେ, ଆଜ୍ଞାଙ୍କର ବି ଇଞ୍ଜର୍ଡ ହେଇଛେ। ମାନେ ଯେହେତୁ ଜଣେ ଜଣେ ଆଗକୁ ଆସି ଜଣେ ତା ନିଜଟା ବଞ୍ଚିବା ଲାଗି ଯାଉଛି, ମାନେ ଯୁଦ୍ଧ ହେଲା ଦି ଜଣଙ୍କର।
ଆଉ ସେ ଭିତରେ ଆଉ ଗୋଟେ ଟ୍ୱିଷ୍ଟ ନେଇକରି ଆସୁଛନ୍ ଆମର ଗୁରୁ। ତ ଗୁରୁ କାଣା କହୁଥିଲେ, ଖଣିଆ ଖାବରା କିଏ ହଉଛନ୍?
ହଁ, ଆମର ନାଟରେ ଖଣିଆ ଖାବରା ସବୁଦିନ କିଏ ହେସି, ତାର ନାଁ ଟିକେ ପ୍ରଚାର ହେବା କଥା।
ନିହାତି ଭାବରେ। ସେଟା କିଏ କି? ସେଟା କି?
ପ୍ରତ୍ୟେକ ଦିନ ବ୍ଲଡ ବାହାରବା, କିନ୍ ହାତେ କିନ୍ ଗୋଡ଼େ, ସେଟା କିଏ?
ଏଟା ମୁଇଁ କହିବି।
ରାଣୀ କିଏ କହିବେ?
ସେଟା ହେଲା କାଣା କି ଦେଖ, ସେ ପିଲା ଟିକେ ଜନ୍ମ ହେଲା ବେଳେ ବେହରବରିକ ଜନ୍ମ ହେଇଥିଲା। ଏଟା ହେଲା ମୋର ପିଲା ବିଜୟ।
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 ଏଟା ସତ କଥା।
ତ ପେଣ୍ଟର ଆଜ୍ଞା କାଣା କହୁଛନ୍? ମଜାକ ମସ୍ତି ଏନ୍ତା ଚାଲିଥିବା ଦର୍ଶକ ବନ୍ଧୁ, ମୋର ମାମା ଅଛନ୍ ସମ୍ମୁଖରେ। ଯେ ମାମା।
ମୋର ବି ହେନ୍ତି ଅସୁବିଧା।
ଏ ବାପା ରେ, କାଣା ଧରିଛ ମାମା ଏଟା? ଓ, ହେନ୍ତା କେ?
ଟାବଲେଟ୍।
ଟାବଲେଟ୍ ଖାଉଛ, ବହୁତ ସୁନ୍ଦର। ତ ମାମା, ତମର କାଣା ଅସୁବିଧା ହେଲା?
ମୋର ବି ତ ଆଣ୍ଠୁ ବେଶୀ ଦର୍ଦ ହଉଛି।
ଦେଖୁନ୍ ଆଜ୍ଞା, ହେଦି ମାଡ଼ ଖାଇ ଖାଇକି ସେ କାଣା ନୁ ଡେଡ୍ ବଡି ମୁର୍ଦାର ବେଲା ଭଳିଆ ହେଇଯାଇଛନ୍। ଡେଡ୍ ବଡି ବି ତ କହେସନ୍, ଫେର୍ ସେଟା ବି ଡେଡ୍ ବଡି ମୁର୍ଦାର କେ ନେଇକି ଆନି ଯାଇଥିଲୁ ବେଲେ କେନ୍ତା କଥା ସେଇଟା?
ତମେ ତ ସବୁ ନାଟ କରୁଛ, ଗୋଡ଼ ହାତ ଦୁଖୁଛେ। ମୁଇଁ ଚାଲି ନାଇଁ ପାରବାର୍, ମୋର ଏଇ ମୁସଲ ଯେନ୍ତା ଏଇଟା।
ହେଟା ତମର କିନ୍ଦରି କିନ୍ଦରି ପେଣ୍ଡରି ଦୁଖୁଛେ।
ଓଇ ନାଟ କରା ଲୋକ ଖଣିଆ ଖାବରା ହଉଛେ, ମୁଇଁ ତ ଖଣିଆ ଖାବରା ନାଇଁ ହେବାର୍।
ନା କେନ୍ତା?
କେନ୍ତା ଦୁଖୁଛି?
କିନ୍ଦରି କିନ୍ଦରି ପେଣ୍ଡରି ଦୁଖୁଛେ। ତ ଆଗକେ ବଢ଼ମା ଦର୍ଶକ ବନ୍ଧୁ, ଷ୍ଟେଜ କାମ। ସମ୍ମୁଖରେ ମୋର ମାମା ରାଜା ଦିବ୍ୟଜ୍ୟୋତି। ନମସ୍କାର ମାମା, କେନ୍ତା ଅଛନ୍? ବହୁତ ସୁନ୍ଦର ଅଛନ୍। ଆଉ କାଣା ହାଲଚାଲ ମାମା?
ଥଣ୍ଡା ଟିକେ ଲାଗୁଛି ଅଧିକା।
ଥଣ୍ଡା ଲାଗୁଛେ ଯେ ଆପଣ ଯିବାର ଲାଇନ୍ ବାହାରିଲେ ନା ବୋଧେ?
ହଁ।
ତ ରାସ୍ତାରେ କେନ୍ତା ଲାଗ୍ବା ଥଣ୍ଡା?
ଥଣ୍ଡା ତ ଲାଗ୍ବା ଗଜି, କାଁ କରବ, ଯିବା ତ ପଡ଼ବା ନା କାମ।
ବାବା, ମୁଇଁ ହେଲା ବେଲକେ ଜାମ୍ ହେଇଯାଇଥିଲି ନା ବାଟେ ନେ, ତ ଥିଲା ନେଇ ଯିବା।
ଘିଚି ଘିଚି ନେଇଦେଲା ବୋଲୁଛେ ମୁଇଁ।
ହଏ, ତ ଆର୍ ଗୋଟେ ଆମର ଗୁରୁ ଶ୍ରୀମାନ ଅକ୍ଷୟ ପୂଜାରୀ, ଆପଣକେ କଥା ଦେଇଥିଲୁ କି ସବୁଦିନ ଗୁରୁ ଯିବେ ବୋଲିକରି। ଦେଖନ୍, ଆଜି ବିକ୍ରମ ଗୁଡାରେ ବର୍ତ୍ତମାନ ଆମର ଗୁରୁ ଆଉ ମାମା, ମୋର ମାମା ରାଜା, ମୋର ଶ୍ୱଶୁର ଏଇଟା। ନାଟରେ ବି ଶ୍ୱଶୁର ଆର୍ ରିଏଲ୍ ଲାଇଫ୍ରେ ବି ଶ୍ୱଶୁର।
ଥଣ୍ଡା ବେଶୀ ଲାଗୁଛି।
ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି।
ବେଶୀ ଥଣ୍ଡା ଲାଗୁଛି।
ଘରକେ ଜଲ୍ଦି ଗଲେ ଧାନ ଧୁନି କାଟ।
ଠିକ୍, ଯିମୁ ନା, ଯିମୁ ନା।
ଷ୍ଟେଜ୍ ଆଡ଼କେ ଟିକେ ଯାଉନ୍।
ଆଜ୍ଞା, ଭଲ ଅଛନ୍ ଆଜ୍ଞା? କି ଆପଣ ଜାମେ କୋଉଠି ଗୋଟେ କେନ୍ତା ଲଗେଇ ଦେଇଛନ୍?
ଥଣ୍ଡା ଦିନ ଜାଣିକରି ପୁରା ଜ୍ୟାକେଟ।
ଓ, ଭିତରେ ବି ଗୋଟେ ଜ୍ୟାକେଟ୍ ଅଛି।
ହଁ।
ବଡ଼ା କଥା।
ଛୋଟିଆ ଜ୍ୟାକେଟ।
କେନ୍ତା ଗୁଡ଼ା ଛୋଟୁ? କୋଡ଼ା କେମିତି କେନ୍ ଯାଇଥିଲୁ? ଟିକେ ବାଟ ଦେଖ ଟିକେ ତୁ।
ଦେଖ।
ନେଇ ବାଜେ।
କୋଡ଼ା ଏଟା ଯାଇଥିଲୁ ନା ଇନୁ।
ବଳପୂର୍ବକ ବଳାତ୍କାର କରି ପକଉଛନ୍ ଷ୍ଟେଜ୍କେ। ଦେଖମା ଆସନ୍। ଡ୍ରାଇଭର ଗୁରୁ, କେନ୍ତା ଅଛନ୍?
ଭଲ ଅଛି।
ଭଲ ଅଛନ୍। କାଣା ଘିଚୁଛନ୍ ଏଟା?
ଚାର୍ଜର।
ଚାର୍ଜର ଝିକୁଛନ୍ ଯେ। ଆପଣ କାହିଁ ଯାଇଥିଲେ ସକାଳ ସକାଳ?
ସକାଳ ସକାଳ ମର୍ଣ୍ଣିଂ ୱାକ୍।
ମର୍ଣ୍ଣିଂ ୱାକ୍ ଯାଇଥିଲେ। ଭଲ ଲାଗଲା କି?
ହଁ, ପୁରା।
କେନ୍ତା ରେ ବୁର୍ଥି? ଭଲ ଅଛେ। ଦେଖନ୍ ଦର୍ଶକ ବନ୍ଧୁ, ଷ୍ଟେଜ୍ ଖୋଲା ଖୋଲି ଚାଲିଛେ ବର୍ତ୍ତମାନ। ଆଉ ସୁବଲ ଦାଦା, କେନ୍ତା ଅଛନ୍? ୟା ଟିକେ ଦେଖନ୍।
ହଁ।
ବଢ଼ିଆ ଅଛନ୍?
ନାଟ ବି ବଢ଼ିଆ ହେଲା।
ବଢ଼ିଆ ହେଲା। ଦର୍ଶକ କେନ୍ତା ଥିଲେ?
ଦର୍ଶକ ବି ବହୁତ ଭିଡ଼ ଥିଲେ।
ବହୁତ ଭିଡ଼ ଥିଲେ। ତ ଏଇ ଜାଗାରେ ଷ୍ଟେଜ୍ ବନାଲେ କେନ୍ତା ମଜା ଲାଗୁଥିଲା? ହେଁ।
ମୁଡ଼ଟା ଟିକେ ଏଇନୁ ଆରୁ ଗାନୁ ବି ଠିକ୍ ଭଲ ହେଲା।
ହଁ, ତ ଠିକ୍ ହେ, ଆଗକେ ବଢ଼ମା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଅର୍ଗାନାଇଜ କମିଟି ଯେନ୍ଟା ଆମର ବିକ୍ରମ ଗୁଡ଼ାର ଦାଦା ମାନକେ ସବକେ ଯମୁନାବାହାଲ ବିଜୟ ଅଫିସିଆଲ ନମସ୍କାର।
ଏକ ନମ୍ବର ଲାଗଲା।
ଭଲ ଅଛି ଦାଦା?
ନେକ୍ସଟ ବର୍ଷ ଦେଖିମୁ।
ହଁ। ଦାଦା, ନାଟ ସକାଳ ଯାଏ ଦେଖିଲେ ତ କେନ୍ତା ଲାଗଲା? ଭଲ ଲାଗଲା।
ଏକ ନମ୍ବର।
ଏକ ନମ୍ବର। ଧନ୍ୟବାଦ। ଦେଖିଲେ ଦର୍ଶକ ବନ୍ଧୁ, ଆଉ ଆମର ନୂଆ ଡ୍ରାଇଭର କେନ୍ତା ଅଛନ୍? ବଢ଼ିଆ ଅଛନ୍। ତ ଚାଲ ଦର୍ଶକ ବନ୍ଧୁ, ଆଗକେ ବଢ଼ମା ଫିର୍ ଥରେ।